ନାବାଳିକା ଧରମ ଝିଅକୁ ମାଡି ବସିଲା ବାପା, କରି ଚାଲିଲା ଗେଲ। ଧରମ ଝିଅକୁ ଗର୍ଭବତୀ କରିଦେଲା ସୈତାନ ଧରମ ବାପା। ପବିତ୍ର ସମ୍ପର୍କରେ ଲାଗିଲା ପାପ ନଜର, ଝିଅକୁ ବାପା କଲା ବଳାତ୍କାର। ଭିନ୍ନକ୍ଷମ ବାପାକୁ ହେଲା 20 ବର୍ଷ ଜେଲ ଦଣ୍ଡ, ଚାରିଆଡେ ଚହଳ। ଛି ବାପା ଛି, ତମକୁ ବାପା ବୋଲି ଡାକିବା ବେଳକୁ ମୋ ଛାତି ଭିତର କଲିଜାଟା ଖସି ପଡୁଛି, ମୋ ଦେହ ହାତ ଥରି ଯାଉଛି। ମତେ ଲାଗୁଛି ତମକୁ ବାପା ବୋଲି ଡାକି ମୁଁ ମହାପାପ କରିଦେଇଛି। କଥାରେ ଶୁଣିଥିଲି ବାପା ହେଉଛନ୍ତି ସ୍ୱର୍ଗ ଆଉ ବାପା ହେଉଛନ୍ତି ଧର୍ମ, ଆଉ ବାପା କୁଆଡେ 100 ସରଗର ଦେବତା ସହ ସମାନ। କିନ୍ତୁ ତମେ ବାପା ହୋଇ ମତେ ବଳାତ୍କାର କଲ, ଅନେକ ଦିନ ଧରି ମୋର ଇଜ୍ଜତ ଲୁଟିଲ। ବାପା ହୋଇ ଏ କୁନି ଝିଅର ମାଂସକୁ ଝୁଣି ଝୁଣି ଖାଇଲ, ଝିଅକୁ ବଳାତ୍କାର କରି ନିଜ କାମନା ପୂରଣ କଲ। ଧରମ ଝିଅ ବୋଲି ମୋର ମାନ ମହତକୁ ମାଟିରେ ମିଶେଇ ଦେଲ। ଧରମ ଝିଅ ବୋଲି ମୋ ଶରୀରକୁ କ୍ଷତାକ୍ତ କରିଦେଲ। ନିଜର ଯୌନ ଭୋକ ମେଣ୍ଟାଇବା ପାଇଁ ମୋ ଇଜ୍ଜତ ସହ ଖେଳ ଖେଳିଲ। ରାବଣ, କଂସ ଆଉ ମହିଷାସୁରକୁ ବି ବଳିଗଲ। ଏବେ ଆଉ ମୁଁ କାହାକୁ ମୁହଁ ଦେଖେଇ ପାରିବିନି କି ଗାଁ ଦାଣ୍ଡରେ ବାଟ ବି ଚାଲିପାରିବିନି। ବାପା ହୋଇ ଆଜି ଝିଅର ସର୍ବସ୍ୱ ଶେଷ କରିଦେଲ। ମତେ ଜୀବନରୁ ମାରି ଦେଇଥିଲେ ମୁଁ ଖୁସି ହୋଇଥାନ୍ତି। ମୁଁ ସବୁଦିନ ପାଇଁ ଏ ଅଭିଶପ୍ତ ଜୀବନରୁ ମୁକ୍ତି ପାଇଥାନ୍ତି। କିନ୍ତୁ ତମେ ମତେ ମରି ମରି ବଞ୍ଚିବାକୁ ଛାଡ଼ିଦେଲ। ମୋ ଦେହର କଅଁଳ ମାଂସକୁ ଖାଇସାରି ଖଳପାଟା ଛାଡ଼ିଦେଲ। ତମେ ଜଣେ ଭିନ୍ନକ୍ଷମ ମଣିଷ ବୋଲି ମୁଁ ତୁମର କେତେ ସେବା କରି ଆସୁଥିଲି, କିନ୍ତୁ ଶେଷରେ ତମେ ଏ ନାବାଳିକା ଝିଅକୁ ବଳାତ୍କାର କରି ଗର୍ଭବତୀ କରିଦେଲ। ଧରମ ବାପା କେବେ କାହାର ପ୍ରକୃତ ବାପା ହୋଇପାରେନି ବୋଲି ତମେ ଏ ଦୁନିଆକୁ ଦେଖେଇଦେଲ। କିନ୍ତୁ ମୁଁ ତୁମକୁ ଛାଡ଼ିବିନି, ତମକୁ ପୋଲିସରେ ଦେବି, ତାହେଲେ ଯାଇ ମତେ ନ୍ୟାୟ ମିଳିବ। ହଁ ଦର୍ଶକ ବନ୍ଧୁ, ଏଠି ଦେବତା ସମାନ ବାପ କରିଛି ପାପ। ନାବାଳିକା ଧରମ ଝିଅକୁ ଦୁଷ୍କର୍ମ ଏବଂ 5 ମାସ ଗର୍ଭବତୀ କରିବା ଅଭିଯୋଗ ପ୍ରମାଣିତ ହେବା ପରେ ଏକ କରିତ କର୍ମା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପସ୍କୋ କୋର୍ଟ। ଚାଲିବାକୁ ଅସମର୍ଥ ଏ ବ୍ୟକ୍ତିର କଳା କାରନାମା କେବଳ ବାପ ଝିଅର ପବିତ୍ର ସମ୍ପର୍କକୁ କଳୁଷିତ କରିନି, ବରଂ ଜଣେ ଭିନ୍ନକ୍ଷମ ମଣିଷ ପ୍ରତି ଥିବା ମାନବୀୟ ସମ୍ବେଦନାକୁ କ୍ଷତିଗ୍ରସ୍ତ କରିଛି। ଏହାଠୁ ବଳି ଘୃଣ୍ୟ ଓ ନିନ୍ଦନୀୟ କିଛି ହୋଇନପାରେ। ସତରେ ଏହା ଏକ ଅକ୍ଷମଣୀୟ ଅପରାଧ। ଯେତେ ଦଣ୍ଡ ଦେଲେ ବି ଏହା କମ୍ ପଡ଼ିବ। ତେବେ ଯାଜପୁର ଅଞ୍ଚଳର ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, G7 Odia.